ବର ବେଶରେ ସଜେଇ ହୋଇ ସ୍ୱାମୀ ଲୁଚା ଛପାରେ କରୁଥିଲେ ତୃତୀୟ ବିବାହ। ଭୋଜି ଭାତରେ ଜମୁଥିଲା ନିକାହ ଉତ୍ସବ, ଗହଳି ଚହଳିରେ ଫାଟି ପଡୁଥିଲା ପରିବେଶ। ହଠାତ୍ ପହଞ୍ଚିଗଲେ ଦ୍ୱିତୀୟ ସ୍ତ୍ରୀ ଆଉ ବିବାହକୁ ବିରୋଧ କଲେ। ସ୍ୱାମୀ ହେଲେ ହଟହଟା। ଏବେ ଏହି ଘଟଣାରେ ଭିଡିଓ ଭାଇରାଲ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଅଞ୍ଚଳରେ। ଅନ୍ୟପଟେ ପୋଲିସ ଅଭିଯୋଗ ପାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ଘଟଣା ହେଲା ଏମିତି ଯେ ପାଣିକୋଇଲି ଗାଁରୁ ଲାଲୁ ଖାନଙ୍କର ପୁଅ ଇମ୍ରାନ ତାଙ୍କର ପ୍ରଥମ ପତ୍ନୀଙ୍କୁ ତଲାକ ଦେଇଥିଲେ। ଏହାପରେ ସେ ମଙ୍ଗଳପୁର ଥାନା କୋଟିଆ ଗାଁର ଶେଖ ଆଜିମୁଦ୍ଦିନଙ୍କର ଝିଅ ସବିନାଙ୍କୁ ବିବାହ କରିଥିଲେ। ନିଜ ଧର୍ମ ଏବଂ ରୀତିନୀତି ଅନୁସାରେ ନିକାହ ହୋଇଥିଲା, କିନ୍ତୁ କିଛି ମାସ ପରେ ସବିନାଙ୍କୁ ଘରେ ଛାଡ଼ି ଇମ୍ରାନ ଦେଶ ବାହାରକୁ ଚାଲି ଯାଇଥିଲେ। ଏହାପରେ ଶାଶୁଘର ଲୋକେ ହଇରାଣ ହରକତ କରିଥିବା ଏବଂ ଯୌତୁକ ଆଣିବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ମାନସିକ ଏବଂ ଶାରୀରିକ ନିର୍ଯାତନା ଅସହ୍ୟ ହେବାରୁ ସବିନା ନିଜର ଛୁଆକୁ ନେଇ ବାପଘରକୁ ଚାଲି ଆସିଥିଲେ। ପରେ ଏନେଇକି ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଏହାର ସୁଯୋଗ ନେଇ ଇମ୍ରାନ ଗତ 10 ତାରିଖରେ କୋରେଇ ଥାନା ଅନ୍ତର୍ଗତ ମାଲଦା ଗାଁରେ ଆଉ ଜଣଙ୍କୁ ନିକାହ କରିବା ପାଇଁ ପହଞ୍ଚିଥିଲେ। ଏକଥା ଜାଣିପାରି ସେଠାରେ ପହଞ୍ଚି ଯାଇଥିଲେ ସବିନା। ସବିନାଙ୍କ ସହ ତାଙ୍କର ଛୋଟ ଝିଅ ଏବଂ ପରିବାର ଲୋକେ ମଧ୍ୟ ଆସିଥିଲେ। ଏହା ପୂର୍ବରୁ ସବିନା କୋରେଇ ଥାନା ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ବି ଥାନା ଅଧିକାରୀ କିଛି ଶୁଣିନଥିବା ଅଭିଯୋଗ କରିଛନ୍ତି ସେ। ସବିନା ଅନ୍ୟ ଉପାୟ ନ ପାଇ ଏସ୍ପିଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିବା କହିଛନ୍ତି। ଘଟଣା ସମ୍ପର୍କରେ କୋରେଇ ପୋଲିସ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେହେତୁ ଏହା ମଙ୍ଗଳପୁର ଥାନା କେସ୍, ତେଣୁ ସେ କିଛି କରିପାରିବେ ନାହିଁ। ତେବେ ମଙ୍ଗଳପୁର ପୋଲିସ କିମ୍ବା ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
आज तुम्हें साथ हुआ तो, तुम्हारी बहन के साथ हुआ तो मेरा क्या गलती था? क्लियर नहीं निकल गए यहाँ पर क्या ये क्या चीज है?
ତୃତୀୟ ବିବାହ ପରେ ମୋ ଭାଇଙ୍କୁ ଜଣଙ୍କ କଲ୍ ଆସିଲେ କି ତମ ଯେଉଁ ଭେଣେଇ ଏଠି ଆମ ଗାଁରେ ବାହା ହେଉଛି ରାତିକି। ମୁଁ ଯେମିତି ପୋଲିସ ପାଖକୁ ଗଲି, ସେ ମୋତେ କିଛି ସପୋର୍ଟ କଲେ ନାହିଁ। ଆମ ମଙ୍ଗଳପୁର ଥାନାକୁ ଗଲି, ସେ କିଛି କଲେ ନାହିଁ। ସେ କହିଲେ କୋରେଇ ଥାନାକୁ ଯା। କୋରେଇ ଥାନା ବାଲା କତିକି ଆସିଲି, ସେ କହିଲେ ଆମେ କିଛି କରିପାରିବୁନୁ। ସେ ଗୋଟେ କ'ଣ 10ଟା ବି ବାହା ହଉ ଆମର, ଆମେ କିଛି କରିପାରିବୁ ନାହିଁ।
ଆମେ ଦେଖିଲୁ ବର ବିବାହର ପଡ଼େଇବ। ମୁଁ ଭଉଣୀ ମୁଁ ଯାଇକି ପହଞ୍ଚିଲୁ କୋରେଇରେ। ପହଞ୍ଚିକି ତାଙ୍କୁ କହିଲେ ଆମେ ମୋ ଭଉଣୀର କ୍ଲିୟର ହେଇନି, ତୁମେ କେମିତିଆ, ତାର ଗୋଟେ ଝିଅ ବି ଅଛି, ତୁମେ କେମିତି ଆସିକି 3 ନମ୍ବର ବିବାହଘର କରୁଛ? ତା ବଡ଼ ଭାଇ କହିଲା ସେ ମାସକୁ 1.5-2 ଲକ୍ଷ ଟଙ୍କା କମାଉଛି ସାଉଦିରେ ରହିକି, ସେ ଝିଅକୁ ଚେଞ୍ଜ କରିବ ବର୍ଷ 2 ବର୍ଷ ଥରେ। ପୁରା ଡାଇରେକ୍ଟଲି କହିଲା ସବୁ ଲୋକ ସାମ୍ନାରେ। 5Tରେ ବି ଆମେ ଅଭିଯୋଗ କରୁଛି, 8 ଦିନ ହେଇଗଲାଣି। ତାଙ୍କୁ ବି ଫେର ଦ୍ୱିତୀୟ ଥର ଫୋନ୍ କରୁଛି, କହିଲେ ତୁମର ୱେଟିଂରେ ଚାଲିଛି ଆଉ ତୁମର ଶୁଣାଯିବ।